ବହିଟିର ନାମ ରହସ୍ୟମୟ ତନ୍ତ୍ରାତ୍ମକ ରାବଣ ସଂହିତା। ଏହାର ସଂକଳକ ହେଉଛନ୍ତି ରବିନାରାୟଣ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2015 ମସିହାରେ ହୋଇଥିବା ବେଳେ ଏହାର ତୃତୀୟ ସଂସ୍କରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ରହସ୍ୟମୟ ତନ୍ତ୍ରାତ୍ମକ ରାବଣ ସଂହିତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ରହସ୍ୟମୟ ତନ୍ତ୍ରାତ୍ମକ ରାବଣ ସଂହିତା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଋଷିପୁତ୍ର ହୋଇ ମଧ୍ୟ ରାବଣ କାହିଁକି ଦେବ ବିରୋଧୀ ହେଲା? କେଉଁ ସାଧନା ଦ୍ୱାରା ରାବଣ ହୋଇଥିଲା ଅପରାଜେୟ? କାହିଁକି ଦେବତାମାନେ ରାବଣ ସହିତ ଯୁଦ୍ଧ କରିବାକୁ ଭୟ କରୁଥିଲେ? ଏହା ବ୍ୟତୀତ ଏହି ତନ୍ତ୍ରଖଣ୍ଡରେ ଦିବ୍ୟାସ୍ତ୍ରମାନଙ୍କର ଜ୍ଞାତା, ଦଶଶିରର ଚମତ୍କାରିତା, ଗୁହ୍ୟତନ୍ତ୍ର ଶାସ୍ତ୍ରର ସମୁଚିତ ସମାବେଶ ହୋଇଛି ଏହି ପୁସ୍ତକଟିରେ। କଳା ଓ ଧଳା ସୂତାରେ ବୁଣାଯାଇଛି ଏହି ଜୀବନର ଚାଦର। ଏକଥା ଯିଏ କହିଥିଲେ, ଦାର୍ଶନିକ ଦୃଷ୍ଟିକୋଣରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଏହା ହେଉଛି ମନୁଷ୍ୟ ଶରୀରରେ କିଛି ପୁଣ୍ୟ ଥାଏ ଓ କିଛି ପାପ ମଧ୍ୟ ଥାଏ। ତାହା ଦଶାନନ ରାବଣଠାରେ ମଧ୍ୟ ପ୍ରତିପାଦିତ ହେବ। ସେ ଋଷିପୁତ୍ର ପୁଲସ୍ତ୍ୟଙ୍କର ନାତି ଓ ରାକ୍ଷସରାଜ ସୁମାଳିଙ୍କର କନ୍ୟା ଗର୍ଭରୁ ଜନ୍ମ ନେଇଥିବା ରକ୍ଷକୁଳ ଶିରୋମଣି ରାବଣ। ସେ ଥିଲା ରକ୍ଷକୁଳର ରକ୍ଷକ ଓ ଦେବବିଦ୍ୱେଷୀ। ପ୍ରକାଶ ଅନ୍ଧକାରକୁ ଭେଦ କରିଥାଏ, ଏହି ସିଦ୍ଧାନ୍ତ ଅନୁଭବ ସିଦ୍ଧ ଅଟେ। ତେଣୁ ଇତିହାସ ସର୍ବଦା ଏହି କଥା କହେ ଯେ ମନ୍ଦ କର୍ମ ସର୍ବଦା ଭଲ କର୍ମକୁ ଢାଙ୍କି ଦେଇଥାଏ। ଶାସ୍ତ୍ର କହେ, ପାପକୁ ଘୃଣା କର, କିନ୍ତୁ ପାପୀକୁ ନୁହେଁ। ବହୁ ଶସ୍ତ୍ରଶାସ୍ତ୍ର ଜ୍ଞାତା ଲଙ୍କାଧିପତି ରାବଣ ଜୀବନରେ ଉତ୍ଥାନ ପତନର ଅପୂର୍ବ ଗାଥା ଏହି ରାବଣ ସଂହିତା ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ରାବଣର ତମଗୁଣ ଓ ରାକ୍ଷସ ବୃତ୍ତିରେ କାଳୀମାତା ଜୀବନର ଉଜ୍ଜ୍ୱଳ ପକ୍ଷକୁ ଢାଙ୍କି ଦେଇଥିଲା, ଏହା ଯଥାର୍ଥ ଅଟେ। ଏହି ଦଶକନ୍ଧର ପରମ ବିଦ୍ୱାନ ଓ ଅଙ୍ଗ ଉପାଙ୍ଗ ସହ ଚାରି ବେଦର ଜ୍ଞାତା ଥିଲା। ତଥାପି ରାକ୍ଷସୀ ପ୍ରବୃତ୍ତିରେ ଜଡ଼ିତ ହୋଇ ନାନାଦି ଦୁଷ୍କର୍ମରେ ଲିପ୍ତ ହେଲା। ରାମ କିଏ, କ'ଣ ପାଇଁ ମର୍ତ୍ତ୍ୟରେ ଅବତାର ନେଇଛନ୍ତି, ସେ ବିଷୟରେ ସେ ସମ୍ପୂର୍ଣ୍ଣ ଜ୍ଞାତା ଥିଲା। ଦେବମୁନି ବିରୋଧୀ, ମାୟାବୀ, ତନ୍ତ୍ରମନ୍ତ୍ରର ପରମ ଜ୍ଞାତା, ଔଷଧ ବିଜ୍ଞାନର ରହସ୍ୟମୟ ଗୁଣର ଉଦ୍ଭାବନକର୍ତ୍ତା ଦୈବଜ୍ଞ ରାବଣର ଜୀବନଗାଥାର କିଛି ଝଲକ ଏହି ଗ୍ରନ୍ଥରେ ଉପସ୍ଥାପନା କରାଯାଇଛି। ମୁଖ୍ୟତଃ ରାବଣ ସଂହିତାକୁ ତିନି ଖଣ୍ଡରେ ବିଭକ୍ତ କରି ପ୍ରଥମ ଖଣ୍ଡ ବଂଶାନୁଚରିତ ସହ ଆୟୁର୍ବେଦ ଶାସ୍ତ୍ର ପ୍ରକାଶ ହୋଇଛି। ବର୍ତ୍ତମାନ ତନ୍ତ୍ରର ଜନ୍ମଦାତା ଶିବଙ୍କୁ ତୁଷ୍ଟି କରି ରାବଣ ଶିଖିଥିବା କେତେକ ଅନୁଭୂତି ଓ ଅଦ୍ଭୁତ ତନ୍ତ୍ରର ଅବତାରଣ ଦ୍ୱିତୀୟ ଖଣ୍ଡ ତନ୍ତ୍ରଖଣ୍ଡ ନାମରେ ନାମିତ କରାଯାଇଛି। ଏହା ଥିଲା ଏହି ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହାର ଭିତର ଅଂଶରୁ ଏବେ ଆଲୋଚନା କରିବା। ତନ୍ତ୍ର ଶବ୍ଦ ବ୍ୟାକରଣରେ ବ୍ୟାସାର୍ଥକ ତନ୍ ଧାତୁରୁ ଉତ୍ପତ୍ତି ହୋଇଛି। ତନ୍ ଧାତୁରୁ ସର୍ବାଧୁ ଭେଷ୍ଟନ ଏହି ଉଣାଦି ସୂତ୍ରରୁ ସ୍ତନ ପ୍ରତ୍ୟୟ ହେବା ଦ୍ୱାରା ତନ୍ତ୍ର ଶବ୍ଦ ଉତ୍ପନ୍ନ ହୋଇଛି। ବ୍ୟୁତ୍ପତ୍ତି ଦୃଷ୍ଟିରୁ ତନ୍ୟତେ ବିସ୍ତୃୟତେ ଜ୍ଞାନମ ଅନେନ ଇତି ତନ୍ତ୍ରମ୍, ଅର୍ଥାତ୍ ଯେଉଁ କ୍ରିୟା ଦ୍ୱାରା ଜ୍ଞାନର ବିସ୍ତାର ହୋଇଥାଏ, ଏହାକୁ ତନ୍ତ୍ର କୁହାଯାଏ। ଏଥିସହ ପରମାତ୍ମାଙ୍କର ଉପାସନା ନିମିତ୍ତ ଉପଯୋଗୀ ସାଧନକୁ ତନ୍ତ୍ର କୁହାଯାଇଥାଏ। ଅବିଚାର ବିଧାୟକ ଶାସ୍ତ୍ର, ଆଗମ, କର୍ମକାଣ୍ଡ ପଦ୍ଧତି ଅନେକ ଉଦ୍ଦେଶ୍ୟରେ ପୂରକ ଉପାୟ, ଯୁକ୍ତି ଆଦି ଅନେକ ରୂପରେ ତନ୍ତ୍ରରେ ବ୍ୟକ୍ତ କରାଯାଇଛି। ତନ୍ତ୍ର ଆମ ସଂସ୍କୃତିର ଏକ ମହନୀୟ ଅଙ୍ଗ ଅଟେ। ତନ୍ତ୍ର ଛାୟାରେ ଭାରତୀୟ ଜନଜୀବନର ଅମର ଜୀବନ ବିଶାଳ କଳ୍ପବୃକ୍ଷ ସଦୃଶ ଚିରସ୍ଥିର ହୋଇ ରହିଛି। ନିଃସ୍ୱାର୍ଥ ଭାବରେ ବିନା କୌଣସି ସଙ୍କୋଚରେ ଲୋକ କଲ୍ୟାଣ ନିମିତ୍ତ ପ୍ରକାଶିତ ତନ୍ତ୍ର ସାହିତ୍ୟକୁ ଭାରତୀୟ ବାଙ୍ମୟରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଶତାବ୍ଦୀ ଶତାବ୍ଦୀ ଧରି ଏହି ତନ୍ତ୍ର ସାହିତ୍ୟ ମାନବ ସମାଜରେ ସଙ୍କଟ ମୁକ୍ତି ଓ ଅଭୀଷ୍ଟ ପ୍ରାପ୍ତି ନିମିତ୍ତ ଉଦ୍ଘାଟିତ ହୋଇ ରହିଛି। ଏହି ଶାସ୍ତ୍ର ନିୟମରେ ଚଳିଲେ ସାଧକ ଦେବତା କୋଟିରେ ପହଞ୍ଚିପାରେ ଏବଂ ଏହା ଐତିହାସିକ ସତ୍ୟ ଅଟେ। ଏହା ଥିଲା ରହସ୍ୟମୟ ତନ୍ତ୍ରାତ୍ମକ ରାବଣ ସଂହିତା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା।
ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ। Thank you.